ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ଜୁନ୍ ମାସ 25 ତାରିଖ ଶନିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାଦ 195 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ, ସୌରସ୍ୱ ଆଷାଢ଼ ମାସ 11 ଦିନ, ଚାନ୍ଦ୍ରମତେ ଆଷାଢ଼ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି ରାତ୍ରି 1 ଘଣ୍ଟା 10 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ଶ୍ରୀକ୍ଷେତ୍ରକୁ 5 ଘଣ୍ଟା 13 ମିନିଟ, ମିଥୁନ ଲଗ୍ନ 1 ଦଣ୍ଡ 38 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ଶ୍ରୀକ୍ଷେତ୍ରକୁ 6 ଘଣ୍ଟା 25 ମିନିଟ, ଧନୁଲଗ୍ନ 1 ଦଣ୍ଡ 38 ଲିତା ଗତେ ଅସ୍ତ। ଆଜି ମେଷଚନ୍ଦ୍ର ଦିବା 2 ଘଣ୍ଟା 29 ମିନିଟ ପର୍ଯ୍ୟନ୍ତ, ଏହାପରେ ବୃଷଚନ୍ଦ୍ର। ଦ୍ୱିଜା ନକ୍ଷତ୍ର ଦିବା 8 ଘଣ୍ଟା 47 ମିନିଟ ପର୍ଯ୍ୟନ୍ତ, ଏହାପରେ କୃତିକା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ମେଷ ରାଶି, କ୍ଷତ୍ରିୟ ବର୍ଣ୍ଣ, ନରଗଣ। ଦିବା 8 ଘଣ୍ଟା 47 ମିନିଟ ଗତେ ଦାନବଗଣ ଏବଂ ଦିବା 2 ଘଣ୍ଟା 29 ମିନିଟ ପରେ ବୃଷ ରାଶି, ବୈଶ୍ୟବର୍ଣ୍ଣ, ଦାନବଗଣ। ଆଜି ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ, ଦିବା 8 ଘଣ୍ଟା 47 ମିନିଟ ଗତେ ତିନି ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ପୋଇଶାଗ ଭକ୍ଷଣ ନିଷେଧ ଅଟେ ଏବଂ ରାତ୍ରି 1 ଘଣ୍ଟା 10 ମିନିଟ ଗତେ ବାଇଗଣ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 3 ଘଣ୍ଟା 47 ମିନିଟ ଗତେ 6 ଘଣ୍ଟା 22 ମିନିଟ ମଧ୍ୟେ ଏବଂ ରାତ୍ରି 7 ଘଣ୍ଟା 4 ମିନିଟ ଗତେ 7 ଘଣ୍ଟା 47 ମିନିଟ ମଧ୍ୟେ, ରାତ୍ରି 10 ଘଣ୍ଟା 25 ମିନିଟ ଗତେ 1 ଘଣ୍ଟା 34 ମିନିଟ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 5 ମିନିଟ ଗତେ 5 ଘଣ୍ଟା 14 ମିନିଟ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ପ୍ରାତରୁ ଦିବା 6 ଘଣ୍ଟା 9 ମିନିଟ ମଧ୍ୟେ ଏବଂ ଦିବା 9 ଘଣ୍ଟା 39 ମିନିଟ ଗତେ 12 ଘଣ୍ଟା 17 ମିନିଟ ମଧ୍ୟେ। ଆଜିର କାଳବେଳା ପ୍ରାତରୁ ଦିବା 6 ଘଣ୍ଟା 55 ମିନିଟ ମଧ୍ୟେ ଏବଂ ଦିବା 4 ଘଣ୍ଟା 47 ମିନିଟ ଗତେ 6 ଘଣ୍ଟା 22 ମିନିଟ ମଧ୍ୟେ। ଆଜିର ବାରବେଳା ଦିବା 1 ଘଣ୍ଟା 31 ମିନିଟ ଗତେ 3 ଘଣ୍ଟା 9 ମିନିଟ ମଧ୍ୟେ। ଆଜିର କାଳରାତ୍ରି ଅସ୍ତରୁ ରାତ୍ରି 7 ଘଣ୍ଟା 47 ମିନିଟ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 53 ମିନିଟ ଗତେ 5 ଘଣ୍ଟା 14 ମିନିଟ ମଧ୍ୟେ। ଆଜିର ରାହୁକାଳ ଦିବା 9 ଘଣ୍ଟା ଠାରୁ 10 ଘଣ୍ଟା 30 ମିନିଟ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପ୍ରଥମ ଭାଗ, ରାତ୍ରି ବେଳା ଚତୁର୍ଥ ଭାଗ। ଆଜି ମେଷ ରାଶିର ଘାତଚନ୍ଦ୍ର ଦିବା 2 ଘଣ୍ଟା 29 ମିନିଟ ଗତେ ବିଛା ରାଶିର ଘାତଚନ୍ଦ୍ର, ଦିବା 8 ଘଣ୍ଟା 47 ମିନିଟ ପର୍ଯ୍ୟନ୍ତ ଧନୁ ରାଶିର ଘାତ ନକ୍ଷତ୍ର, ତୁଳା ରାଶି ଓ ମକର ରାଶିର ଘାତ ତିଥି, ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶିର ଘାତ ବାର।
ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ପକ୍ଷେ ତୃତୀୟ ଚନ୍ଦ୍ର ଶୁଭ ଫଳ ମିଳିବ। ନିଜର ଶକ୍ତି ଓ ସାମର୍ଥ୍ୟ ବୃଦ୍ଧି ପାଇବ। ଅପରାହ୍ନ 2 ଘଣ୍ଟା 29 ମିନିଟ ପର୍ଯ୍ୟନ୍ତ ଘାତଚନ୍ଦ୍ର ଥିବାରୁ ଏହି ଫଳ ମିଳିପାରେ କଷ୍ଟ ହେବ। ନିଜର ବାହାଦୁରୀ ଦେଖାଇ ବହୁ ସମୟରେ ଅପଦସ୍ଥ ହେବାର ଜଣାଯାଏ। ମାନସିକ ସ୍ଥିତି ବିଗିଡ଼ିଯିବ। ନିଜକୁ ନିୟନ୍ତ୍ରଣରେ ନ ରଖିଲେ କିଛି ଅଘଟଣ କାର୍ଯ୍ୟ ମଧ୍ୟ କରିପାରନ୍ତି। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଦ୍ୱିତୀୟ ରବି ଗୋଚରରେ ଭ୍ରମଣ କରୁଥିବାରୁ ଏହା ଅଶୁଭ ଫଳ ମିଳିବ। ଆପଣ ଆଜି ପୂର୍ବ ନିର୍ଦ୍ଧାରିତ କର୍ମ କରି ନ ପାରିବାରୁ ବହୁ ସମାଲୋଚିତ ହେବେ। ନିଜକୁ ଦୁର୍ବଳ ମନେ କରିବେ। କାହାରି ପ୍ରରୋଚନାରେ ପଡ଼ି ବହୁ ଅର୍ଥହାନି କରିବାର ଜଣାଯାଏ। ଦ୍ୱାଦଶ ଚନ୍ଦ୍ର ବାଧା ଥିବାରୁ ଅଶୁଭ ଫଳ ମିଳିପାରିବ ନାହିଁ। ତଥାପି ବୁଝି ବିଚାରି କାର୍ଯ୍ୟ କରନ୍ତୁ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଜନ୍ମର ବି ଅଶୁଭ ଫଳ ମିଳିବ। କୌଣସି କାର୍ଯ୍ୟ ସକାଶେ ଆପଣଙ୍କ ମନରେ ଭୟ ଜାତ ହେବ। କୌଣସି କାରଣ ନେଇ ହଠାତ୍ ରାଗ ବୃଦ୍ଧି ହେବ। ଆପଣ ଆଜି ହିତାହିତ ଜ୍ଞାନ ଭୁଲିଯିବେ। ଏକାଦଶ ଚନ୍ଦ୍ର ଶୁଭ ଫଳକୁ ଅନ୍ୟ ଗ୍ରହ ବାଧା ଦେଉଥିବାରୁ ଶୁଭ ଫଳ କମ୍ ମିଳିବ। ଆୟ ମଧ୍ୟମ ହେବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଦ୍ୱାଦଶ ରବି ବାଧାପ୍ରାପ୍ତ ଥିବାରୁ ଅଧିକ ଅଶୁଭ ଫଳ ମିଳିବ ନାହିଁ। ଆଜି କୌଣସି ବନ୍ଧୁମାନଙ୍କ ସହିତ ଅର୍ଥ ସକାଶେ କଳହ ହୋଇପାରେ। ଧାର ଦେଇଥିବା ଅର୍ଥ ବୁଡ଼ି ଯାଇପାରେ, କିନ୍ତୁ ଆଜି ମିଳିବ ନାହିଁ। ଦଶମ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ, ତେଣୁ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିପାରିବ ନାହିଁ। କୌଣସି ଉପକାରୀ ବନ୍ଧୁଙ୍କ ପାଖରୁ ଆପଣ ସାହାଯ୍ୟ ପାଇପାରନ୍ତି। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ସକାଶେ ଏକାଦଶର ବି ଶୁଭ ଫଳ ପ୍ରାପ୍ତ ହେବ। ବହୁଦିନର ଆଶା ପୂରଣ ହେବ। ନ ହେଉଥିବା କାମ ଆଶ୍ଚର୍ଯ୍ୟ ଭାବେ ହୋଇଯିବ। ନବମ ଚନ୍ଦ୍ର କୃଷ୍ଣ ପକ୍ଷରେ ଅଶୁଭ କରାଇବ। ଧର୍ମ କାର୍ଯ୍ୟରେ ଯୋଗ ଦେବେ। କୌଣସି ଧର୍ମ ଅନୁଷ୍ଠାନମାନଙ୍କୁ ଆର୍ଥିକ ସାହାଯ୍ୟ କରିବେ। ଘାତ ବାର ଥିବାରୁ ଦୁଶ୍ଚିନ୍ତାରେ ରହିବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଦଶମର ବି ଶୁଭ ଫଳ ମିଳିବ। ବହୁ ବଡ଼ ବଡ଼ କାମ ହାତକୁ ନେବେ। ବହୁ ଆଶା କରିବେ, କିନ୍ତୁ ଆଶା ପୂରଣ ହୋଇପାରିବ ନାହିଁ। ଆଜି ଅଷ୍ଟମ ଚନ୍ଦ୍ର ଅପରାହ୍ନ ପର୍ଯ୍ୟନ୍ତ ଭୋଗ ହେଉଛି। ଦିନଟି ଘାତବାର ମଧ୍ୟ, ତେଣୁ କାହାରି ସହିତ କଳହ ହୋଇପାରେ। ମାନସିକ ସ୍ଥିତି ବିଗିଡ଼ିଯିବ। ଶତ୍ରୁମାନେ ବିପଦରେ ପକାଇବାକୁ ଚେଷ୍ଟା କରିବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ନବମର ବି ଅଶୁଭ ଫଳ ମିଳିବ। ଆପଣ ଦୋଷ ନ କରି ମଧ୍ୟ ଦୋଷୀ ହୋଇଯିବେ। ଏପରି ପରିସ୍ଥିତି ଆସିବ ଯେ ଆପଣ କିଂ କର୍ତ୍ତବ୍ୟ ମୂଢ଼ ହୋଇ ସବୁ ଦୋଷ ମଥାପାତି ସହିଯିବେ। କେବଳ ସପ୍ତମ ଚନ୍ଦ୍ର ଥିବାରୁ ଆପଣଙ୍କ ପରିବାର ତରଫରୁ କିଛି ସାହାଯ୍ୟ ମିଳିବ। ଅପରାହ୍ନ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିବ। ଏହାପରେ ଅଷ୍ଟମ ଚନ୍ଦ୍ର ଅଶୁଭ କରାଇବ। ଘାତତିଥି ଅଶୁଭ କରିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଅଷ୍ଟମର ବି ଭୋଗ ହେଉଛି। ଏହା ଅଶୁଭ ଫଳ ନିଶ୍ଚୟ ଦେବ। ଆପଣଙ୍କ ବ୍ୟବହାରରେ କଟୁ ସମାଲୋଚନା ଥିବାରୁ ସମସ୍ତଙ୍କର ଶତ୍ରୁ ପାଲଟିଯିବେ। ଆପଣଙ୍କୁ ବିପଦରେ ପକାଇବେ। ହଇରାଣ କରିବା ସକାଶେ ଯୋଜନା କରିବେ। ଷଷ୍ଠ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ, ତଥାପି ଶତ୍ରୁମାନେ ଯେତେ ଚେଷ୍ଟା କଲେ ମଧ୍ୟ ସଫଳ ହୋଇପାରିବେ ନାହିଁ। ରାଶିଚକ୍ରର ନବମ ରାଶି ଧନୁ ରାଶି।
ଆଜି ଧନୁରାଶି ସକାଶେ ସପ୍ତମ ରବି ଅଶୁଭ। ଆଜି ପେଟ ଗୋଳମାଳ ଧରିବ, ଶରୀରରେ ଯନ୍ତ୍ରଣା ଭୋଗିବେ। ପଞ୍ଚମ ଚନ୍ଦ୍ର ଓ ଏହା କୃଷ୍ଣପକ୍ଷ ହୋଇଥିବାରୁ ଆପଣଙ୍କୁ ଅଜ୍ଞାନ କରିଦେବ। କାହାକୁ କ'ଣ କହିବେ, କେଉଁ କାର୍ଯ୍ୟ ଠିକ୍ ଓ କେଉଁ କାର୍ଯ୍ୟ ଭୁଲ ତାହା ଠିକ୍ କରିପାରିବେ ନାହିଁ। ନିଜକୁ ନିୟନ୍ତ୍ରଣରେ ନ ରଖିଲେ କିଛି ଅଘଟଣ ହୋଇପାରେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଷଷ୍ଠ ରବି ଶୁଭ ଫଳ ମିଳିବ। ବ୍ୟବସାୟରୁ ଆଶାନୁରୂପ ଫଳ ମିଳିବ। ନୂତନ ବ୍ୟବସାୟ ସକାଶେ ଆପଣଙ୍କର ମନ ବଳିବ। ବହୁ ଶତ୍ରୁମାନେ ଆପଣଙ୍କ ସହିତ ହାତ ମିଳାଇବେ। ଚତୁର୍ଥ ଚନ୍ଦ୍ର ବାଧା ଥିବାରୁ ଅଧିକ ଅଶୁଭ ଫଳ ମିଳିବ ନାହିଁ। ନିଜେ ନିଜ ବୁଦ୍ଧିରେ ପରିଚାଳିତ ହେବା ସକାଶେ ଚେଷ୍ଟା କରନ୍ତୁ। ଅନ୍ୟ କଥାରେ ବିଶ୍ୱାସ ନ କରିଲେ ଆପଣଙ୍କର ଭଲ ହେବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ପଞ୍ଚମ ରବି ଅଯଥା ବିବାଦରେ ଫସିଯିବେ। କୋର୍ଟ କଚେରୀରେ ପୁରୁଣା କେସ୍ ଲଢ଼ୁଥିଲେ ତହିଁରେ ହାରିଯିବେ। ତୃତୀୟ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ ଥିବାରୁ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିପାରିବ ନାହିଁ। ଆପଣଙ୍କର ମନୋବଳରେ ବାଧା ଆସିପାରେ। ଯାହା ଚାହୁଁଥିବେ ତାହା କରିପାରିବେ ନାହିଁ। ମନରେ ଗଭୀର ଦୁଃଖ ଆସିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ବାଧାପ୍ରାପ୍ତ ଥିବାରୁ ଅଶୁଭ ଫଳ କମ୍ ମିଳିବ। ପରିବାର ମଧ୍ୟରେ ବିବାଦ ସୃଷ୍ଟି ହେବ। ଚତୁର୍ଥ ରବି ବାଧା ଥିବାରୁ ବଡ଼ ବଡ଼ କଳହରୁ ଉଦ୍ଧାର ପାଇଯିବେ। ମା କିମ୍ବା ସ୍ତ୍ରୀଙ୍କ ସହିତ ଭୁଲ ବୁଝାମଣା ହୋଇ ମନାନ୍ତର ଘଟିପାରେ। ନିଜକୁ ଶାନ୍ତ ରଖନ୍ତୁ। ଯାହା କରିବେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। କଳହରୁ ମୁକ୍ତି ମିଳିଯିବ।